ହାଇ ସାଙ୍ଗମାନେ, ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ଛୋଟ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଇଏ ହେଉଛି ମୋର ଫୁଲ ବଗିଚା। ଫୁଲ ବଗିଚା ସାଙ୍ଗମାନେ, ଯାହାର ଏମିତି ପୁରୁଣା ହାଇଟ୍ ଗଛ ଥିବ, ଗୋଲାପ ଗଛ, ଆଉ ଦେଖନ୍ତୁ ତାକୁ କେଉଁ ଯତ୍ନ କଲେ ଆମର ଫୁଲ ବହୁତ ଭଲ ଆସିବ, ଗଛ ବି ଭଲ ସୁନ୍ଦର ହେବ। ଏଇ ଦେଖନ୍ତୁ, ମୁଁ ଲଗେଇଥିଲି, ଇଏ ବହୁତ ହାଇଟ୍ ହେଇଯାଇଛି ଗଛ, ଭଲ ଫୁଲ ବି ଆସୁନାହିଁ। ଆଉ ଏଇ ଦେଖନ୍ତୁ, ୟାକୁ ଆମେ କେଉଁ ଯତ୍ନ କରିବା, ଏବେ କେଉଁ ଖତ ସାର ଦେବା, ତାପରେ ଆମେ ଇଏ ଭଲ ଫୁଲ ଫୁଟିବ, ବହୁତ ସାରା ଫୁଲ ଆସିବ। ସାଙ୍ଗମାନେ, ଏଇ ଦେଖନ୍ତୁ, ଆମେ ହାଇଟ୍ ହେଇଛି ଗଛ, ଆମେ ୟାକୁ କଟିଂ କରିଦେବା। ଆପଣମାନଙ୍କର ଯଦି ଏମିତି ପୁରୁଣା ଗଛ ଥିବ, ଆଉ କଟିଂ କରିଦେବେ, ଛୋଟ ଗୋଲାପ ଗଛ କରିଦେବେ, ବହୁତ ସୁନ୍ଦର ଫୁଲ ଆସିବ। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି କଟିଂ କରିଦେଉଛି। ଇଏ ଗଛ ପୁରୁଣା ଗଛ, ଇଏ 3 ବର୍ଷ ଭଳିଆ ହେଲାଣି। ଏ ଗଛକୁ 3 ବର୍ଷର ଗଛ, ଆଉ ଭଲ ଫୁଲ ଆସୁନି। ଇଏ ଆମର ଭଲ ଗୋଲାପ ଫୁଲଟା, ଆଉ ବଡ଼ ବଡ଼ ଗୋଲାପ ଫୁଲଟା, ଆଉ ଗଛ ବହୁତ ହାଇଟ୍ ହେଇଗଲା, ଛୋଟ ଛୋଟ ଫୁଲ ଆସିଲା, ସେଇପାଇଁ ଆମେ ୟାକୁ କଟିଂ କରିଦେବା। ଆଉ ଛୋଟ ଛୋଟ ଇଏ ଛୋଟ ଛୋଟ ଫୁଲ ଆସୁଛି, ଇଏ ଭଲ ଫୁଲ ଆସୁନି। ଗୋଲାପ ଡାଳ, ଗୋଲାପ ଗଛ ମାନେ ବହୁତ ସୁନ୍ଦର ଫୁଲ ଫୁଟିବା କଥା, ଆଉ ଗଛ ବହୁତ ହାଇଟ୍ ହେଇଯାଇଛି, ସେଇପାଇଁ ଫୁଲ ଆସୁନି। ଏଇ ସାଙ୍ଗମାନେ ଦେଖନ୍ତୁ, ଯେଉଁ ଫୁଲ ଆସୁଛି ସେ ଛୋଟ ଛୋଟ ଫୁଲ ଆସୁଛି, ଆଉ ଆମେ ତାକୁ କଟିଂ କରିଦେବା। କଟିଂ କରିଦେଇକି ଆଉ ସାର ପାଣି ଟିକେ ଦେଇଦେଲେ, ଖତ ପାଣି, ଆଉ ସିଏ ଆମର ଆରାମସେ ଭଲ ଫୁଲ ଫୁଟିବ। ପୁରା ଡାଳି ହେଇଯାଇଛି, ଲମ୍ବ ହେଇଯାଇଛି, ଛୋଟ କୁଣ୍ଡ ଦିହରେ ଗଛ। ଏ ଡାଳିକି ବି ସାଙ୍ଗମାନେ ଲଗେଇଦେବେ, ଆଉ ବାଲି ଦିହରେ ଲଗେଇଦେବେ, ସିଏ ଡାଳି ବି ବଞ୍ଚିଯିବ। ଯାହାର ପୁରୁଣା ଗଛ ଥିବ, ଏମିତି କଟିଂ କରିକି ବାଲି ଦିହରେ ଲଗେଇଦେବେ, ଆଉ ଡାଳି ବି ବଞ୍ଚିଯିବ। ଛାଇ ଜାଗାରେ ରଖିଦେବେ, ବହୁତ ସୁନ୍ଦର ଗଛ ବଞ୍ଚିଯିବ। ଆମର ଏବେ ହେଲା ଗଛ। ଏଇ ଦେଖନ୍ତୁ, ମୋର 3ଟି ଗୋଲାପ ଗଛ, 3ଟି ଗୋଲାପ ଗଛ, ତାକୁ ମୁଁ କଟିଂ କରିଦେଲି, ବହୁତ ସୁନ୍ଦର ହେଲା। ଏବେ ବଡ଼ ବଡ଼ ଫୁଲ ଆସିବ, ଆଉ କଞ୍ଚେଇକି ଭଲ ଫୁଲ ଆସିବ। ତାପରେ ଆମେ ସାଙ୍ଗମାନେ କ'ଣ କରିବା, ତା ମୂଳକୁ ଏମିତି ଖୁସେଇ ଦେବା। ଦେଖନ୍ତୁ ମାଟି କେମିତି ମାନେ ହେଇଯାଇଛି, ଟାଇଟ୍ ହେଇଯାଇଛି। ମାଟି ହାଲକା ରହିଲେ ସିନା ଗଛରେ ଫୁଲ ସୁନ୍ଦର ଆସିବ, ଆଉ ମାଟି ଯଦି ଟାଇଟ୍ ହେଇଯାଇଥାଏ ଆଉ କ'ଣ ଫୁଲ ଆସିପାରିବ ନା? ଏଇ ଦେଖନ୍ତୁ, ଆମେ ତା ମାଟିକୁ ଟିକେ ହାଲକା କରିଦେବା। ଖରାଦିନ ଆସିଲାଣି, ଗୋଲାପ ଫୁଲ ମୂଳକୁ ଥଣ୍ଡା ରଖିବା। ଆଉ ଥଣ୍ଡା ରହିଲେ ସିନା ଫୁଲଟା ବହୁତ ସୁନ୍ଦର ଆସିବ। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ କରିଦେଲି, ଏବେ ହେଇଗଲା। ତାପରେ ଆମେ କ'ଣ କରିବା ନା, ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି କଦଳୀ ଛେଲି, କଦଳୀ ଚୋପା। ଇଏ କଦଳୀ ଖାଇକି ତା ଚୋପାକୁ ଖରାରେ ଶୁକେଇକି ରଖା ହେଇଛି। ଆମେ ୟାକୁ କ'ଣ କରିବା, ଖଣ୍ଡ ଖଣ୍ଡ କି କାଟିବା। କାଟିକି ଆମେ ଆଉ ଗଛ ମୂଳରେ ଦେବା। ଏଇ ଗୋଲାପ ଗଛ ମୂଳରେ ଆମେ ଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଖଣ୍ଡ ଖଣ୍ଡ କି ଏଇ ୟା ଦେହରେ କାଟିବା। ଏଇଠି କାଟିବା, ଏଇ ଟୁକୁରା ଟୁକୁରା ଆମେ କରିଦେବା। କଦଳୀ ଚୋପା, ଇଏ ହେଉଛି କମଳା ଚୋପା, ଇଏ ସବୁ ଆମେ ୟାକୁ ଟୁକୁରା ଟୁକୁରା ବନେଇଦେବା। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ୟାକୁ ଟୁକୁରା ଟୁକୁରା ବନେଇଦେଲି। ଇଏ ବି ପିଆଜ ଚୋପା। ଗୋଲାପ ଗଛ ମୂଳରେ ସାଙ୍ଗମାନେ ଏମିତି ଦିଅନ୍ତୁ, ଦେଖିବେ ବହୁତ ସୁନ୍ଦର ଫୁଲ ଆସିବ, ବହୁତ ଭଲ ଫୁଲ ଆସିବ। ଖରାଦିନ ବହୁତ ସୁନ୍ଦର ଫୁଲ ଆସିବ, ଗଛ ମୂଳ ଠିକ୍ ବି ରହିବ, ଆମ ଗଛ ବି ଭଲ ଗ୍ରୋ କରିବ। କଦଳୀ ଚୋପାକୁ ଟୁକୁରା ଟୁକୁରା କରିକି ଗଛ ମୂଳରେ ଦେବେ। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ଏଇ ପାଣିରେ ଭିଜେଇକି ଦେଲି। ଆମେ ଏଇ ୟା ମୂଳରେ ଏମିତି ଥୋଇବା। ଆମେ କଦଳୀ ଚୋପାକୁ ଏଇ ଦେଖନ୍ତୁ, ଇଏ ଟୁକୁରା ଟୁକୁରା କଟା ହେଇଛି, ଆମେ ତା ଗଛ ମୂଳରେ ଦେବା। ଏମିତି ଗଛ ମୂଳରେ ଦେଇଦେବା। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଦେଇଦେଲି, ବହୁତ ସୁନ୍ଦର ହେଲା ଗଛ ମୂଳ ମୋର। ଏଇ ଦେଖନ୍ତୁ, ମୁଁ ତ ଦେଇଦେଲି। ତାପରେ କ'ଣ କରିବା ନା, ଆମେ ଏଇଟା ହେଉଛି ଆମର ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ, ଆମେ ହଳଦୀ ଗୁଣ୍ଡକୁ କ'ଣ କରିବା, ଗଛ ଚାରିପାଖରେ ଆମେ ଏଇ ଗଛ ଚାରିପାଖରେ ହଳଦୀ ଗୁଣ୍ଡଟା ଦେବା। ଏଇ ଦେଖନ୍ତୁ, ଇଏ ହେଲା ଆମର ଗୋଲାପ ଫୁଲ। ସାଙ୍ଗମାନେ, ଯାହାର ଫୁଲ ଥିବ ଏମିତି କରନ୍ତୁ। ବାସ୍, ଏଇ ହେଇଗଲା, ବହୁତ ସୁନ୍ଦର ହେଇଗଲା। ତାପରେ ଆମେ ଏଇଠି ଟିକେ ପାଣି ଦେଇଦେବା। ଏବେ ସାଙ୍ଗମାନେ, ମୋ ଗୋଲାପ ଗଛ ତ ଦେଖିଲ, ମୁଁ ୟାକୁ କଟିଂ କରିକି ବହୁତ ହାଇଟ୍ ହେଇଯାଇଥିଲା, ୟାକୁ ମୁଁ କଟିଂ କଲି। କଟିଂ କରିକି ତାପରେ ଏଇ କଦଳୀ ଚୋପା ଆଉ ଖତ ଦେଲି, ତାପରେ ହଳଦୀ ଗୁଣ୍ଡ ବି ଦେଲି, ବହୁତ ସାଇଜରେ ଦେଲି। ଆଉ ତାପରେ ଏବେ ଆମର ଗଛ କଉଁଳିବ, ବହୁତ ସୁନ୍ଦର ବଡ଼ ବଡ଼ ଫୁଲ ଆସିବ। ସାଙ୍ଗମାନେ, ଯାହାର ଥିବ ଏମିତି କରନ୍ତୁ, ଫୁଲ ପାଆନ୍ତୁ। ଆଉ ସାଙ୍ଗମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।